ଆରମ୍ଭ ହୋଇଯାଇଛି କ୍ରିକେଟର ଋତୁ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଚଳଚଞ୍ଚଳ କ୍ରିକେଟ ପ୍ରେମୀ। ଯେଉଁଠି ଦେଖିବ ସେଠି ଖାଲି କ୍ରିକେଟ, କ୍ରିକେଟ, କ୍ରିକେଟ। କେଉଁଠି ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ତ କେଉଁଠି ରୋମାଞ୍ଚକର ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍। ସବୁଠି କେବଳ ଖୁସି ଆଉ ଆନନ୍ଦ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଧୀନ ରାଇଛନ୍ଦା ପଞ୍ଚାୟତର ନେତାଜୀ ଗ୍ରାଉଣ୍ଡ ବାରକଣାଠାରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ମ୍ୟାଚ୍ରେ ଧର୍ମଶାଳା ବ୍ଲକ ପ୍ରଶାସନ, 11 ନମ୍ବର ଜୋନ୍ର ବିଜେଡ଼ି କର୍ମୀ ଓ ସ୍ଥାନୀୟ ସାମ୍ବାଦିକ ଅଂଶଗ୍ରହଣ କରିଥିଲେ। ପ୍ରଥମେ ବ୍ଲକ ପ୍ରଶାସନ ଓ ସ୍ଥାନୀୟ ବିଜେଡ଼ି କର୍ମୀକୁ ନେଇ ମ୍ୟାଚ୍ ହୋଇଥିବା ବେଳେ ଉକ୍ତ ମ୍ୟାଚ୍ରେ ବିଜେଡ଼ି କର୍ମୀଙ୍କୁ ହରାଇ ବ୍ଲକ ପ୍ରଶାସନ ବିଜୟୀ ହୋଇଥିଲା। ପରେ ବ୍ଲକ ପ୍ରଶାସନ ସ୍ଥାନୀୟ ମିଡ଼ିଆ ଏକାଦଶ ସହ ଖେଳି ମିଡ଼ିଆ ଏକାଦଶକୁ 7 ୱିକେଟରେ ହରାଇ ଚଳିତ ବର୍ଷ ଦ୍ୱିତୀୟ ଥର ଲାଗି ଚମ୍ପିୟନ ହୋଇଛି। ଉଭୟ ଦଳଙ୍କୁ ସତ୍ୟ ପ୍ରତି ସମର୍ପିତ ଖବରକାଗଜ ସାଧନାର ସ୍ୱରୂପ ପରିବାର ପକ୍ଷରୁ ଟ୍ରଫି ପ୍ରଦାନ କରାଯାଇଥିଲା। ମିଡ଼ିଆ ଏକାଦଶ ପକ୍ଷରୁ କ୍ୟାପ୍ଟେନ୍ ପରମାନନ୍ଦ ସାହୁ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 12 ଓଭରରେ ଦଳ 4 ୱିକେଟ୍ ହରାଇ 67 ରନ୍ ସଂଗ୍ରହ କରିଥିଲେ।
खाता खोला।
ଜବାବରେ ବ୍ଲକ ପ୍ରଶାସନ 8 ଓଭରରେ 3 ୱିକେଟ୍ ହରାଇ ମ୍ୟାଚ୍ଟିକୁ ବିଜୟୀ ହୋଇଥିଲା।
पहला ओवर की अगला गेंद तपा।
ଏହି ଖେଳରେ ଭାଷ୍ୟକାର ଭାବେ ତରଣୀ ସେନ ମଲ୍ଲିକ, ସଂଗ୍ରାମ ସାହୁ ଓ ଚନ୍ଦ୍ରମଣି ସାହୁ ଯୋଗ ଦେଇଥିଲେ।
में जो खिलाड़ी मौजूद थे।
ଏହି ଖେଳକୁ ପ୍ରଶାନ୍ତ ନାୟକ, ସୁରେନ୍ଦ୍ର ବେହେରା ଓ ସୌମ୍ୟରଞ୍ଜନ ସାହୁ ଖେଳ ପରିଚାଳନା କରିଥିବା ବେଳେ ସ୍କୋରର ଦାୟିତ୍ୱରେ ଥିଲେ ପ୍ରଦୀପ ପାଳ। ଅତିଥି ଭାବେ ଯୁବ ବିଜେଡି ପକ୍ଷରୁ ଜୟନ୍ତ ଜେନା, ତପାସ ସାହୁ, ରବୀନ୍ଦ୍ର ବାଉଳ, ସଞ୍ଜୟ ସ୍ୱାଇଁ, ଲୁନା ଧୀର ଏବଂ ସାଧନା ସ୍ୱରୂପର ସମ୍ପାଦକ ଦେବବ୍ରତ ଦେବତା ଯୋଗଦାନ କରି ଟ୍ରଫି ପ୍ରଦାନ କରିଥିଲେ। ସାଂସଦଙ୍କ ପ୍ରତିନିଧି ଉତ୍କଳମଣି ଦାସ, ପୂର୍ବତନ ସରପଞ୍ଚ ମାୟାଧର ଭୂୟାଁ, କୃଷ୍ଣଚନ୍ଦ୍ର ସାହୁ, ରବୀନ୍ଦ୍ର ସାହୁ, ଅଶୋକ ମଲ୍ଲ, ପ୍ରମୋଦ ମିଶ୍ର, ସୁକାନ୍ତ ପରିଡ଼ା, ସଂଗ୍ରାମ ଷେଣ୍ଢ, ରମାକାନ୍ତ ପରିଡ଼ା, ପ୍ରସନ୍ନ ରାଉତ, ତାପସ ପଣ୍ଡାଙ୍କ ସମେତ ବହୁ ବ୍ୟକ୍ତିତ୍ୱ ଯୋଗଦାନ କରି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ସଦାନନ୍ଦ ମହାରଣାଙ୍କ ରିପୋର୍ଟ, ସାଧନାର ସ୍ୱରୂପ।